Good morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିକାର ଭିଡ଼ିଓଟା ସକାଳୁ ଏଗେନ୍ ମୁଁ ଥରେ ଷ୍ଟାର୍ଟ କରୁଛି। ଆଦି ଉଠି ସାରିଲାଣି, ତାକୁ ଏବେ ସ୍କୁଲ ଯିବା ପାଇଁ ତାକୁ ଖୁଆଉଛି। ତାର ସେ କପାଳରେ କେମିତି କ'ଣ କେଜାଣି ବାଜିକି ଯାଉ ଟିକେ କଟି ଯାଇଥିଲା, ସିଏ ବି ଜାଣିନି। ମୁଁ ବି କାଲି ତ ଏତେ ଦେଖିନଥିଲି, ଆଜି ସକାଳେ ଏବେ ଦେଖିଲା ବେଳକୁ କଟିଯାଇଛି। ତାକୁ ଛୁଇଁଲା ବେଳକୁ ସେଇଟା ବଥା କରୁଛି, କିନ୍ତୁ ସେ ଜାଣିନି ଯେ ସେଠି କଟିଯାଇଛି ବୋଲି। ତାକୁ ପଚାରୁଥିଲି କେଉଁଠି କ'ଣ କଟିଲା କ'ଣ ନାହିଁ, ସେ କହିଲା ମୁଁ ତ ମାମା ଜାଣିନି କିଛି ବି, କିନ୍ତୁ ଛୁଇଁଲା ବେଳକୁ ବଥା କରୁଛି। ଆଉ ମାନେ ରିସେଣ୍ଟ କଟ୍ଟା ହେଇଛି ସେଇଟା। ତ ସକାଳେ ତାକୁ ମୁଁ ରୁଟି ଖୁଆଉଛି। ରୁଟି ସାଙ୍ଗରେ ତରକାରୀଟା ଥିଲେ ସେ ଆରାମରେ ଖାଇଦିଏ, କିଛି ଅସୁବିଧା ନାହିଁ। ତ ରାତିରେ ଯେଉଁ ତରକାରୀ କରିଥିଲି ରଖିଦେଇଥିଲି ଟିକେ ଫ୍ରିଜ୍ରେ, ତାକୁ ସକାଳେ ତେଣୁ ରୁଟି ଖୁଆଇକି ପଠାଉଛି। ତାପରେ ଏବେ ତ ତାଙ୍କର ଜଲ୍ଦି ଛୁଟି ହେଇଯିବ 10:40ରେ, ସେଥିପାଇଁ ଟିଫିନ୍ ବି ଅଳ୍ପ ଟିକେ ଟିଫିନ୍ ଦେଲେ ହେଇଯାଏ। ଆସିକି ଘରେ ପୁଣି ଆଗେନ୍ ସିଏ ଖାଏ। ଆଉ ବାରିପଦାରେ ଏବେ ଏତେ ଜୋରସେ ମାନେ ଖରା ହେଉଛି, ଏତେ ଗରମ ଲାଗୁଛି, ଆଉ କ'ଣ କହିବି। ଟୋଟାଲ୍ ଷ୍ଟେଟ୍ର ସବୁଠୁ ଅଧିକା ମାନେ ଏବେ ଟେମ୍ପରେଚର୍ ଅଛି ବାରିପଦାରେ ବୋଲି ନ୍ୟୁଜ୍ରେ ବି ଦେଖୁଥିଲି, ମାନେ ପୋଷ୍ଟ ଗୁଡ଼ାକ ବି ବହୁତ ସାରା ଫେସବୁକ୍ରେ ଦେଖୁଥିଲି ଯେ ସବୁଠୁ ହାଇଏଷ୍ଟ ଟେମ୍ପରେଚର୍ ବର୍ତ୍ତମାନ ବାରିପଦାରେ ହିଁ ଅଛି। ତ ହୋପଫୁଲି ଜଲ୍ଦି ସ୍କୁଲଟା ଛୁଟି ହେଇଯିବ ବୋଲି ମାନେ ଲାଗୁଛି। ତ ମୁଁ ତାକୁ ଆଜି ଯିବି ସ୍କୁଲ ଛାଡ଼ିବା ପାଇଁ, ଆଜିର ବାପା ଯିବେନି, କାହିଁକିନା କାଲି ରାତିରେ କରେଣ୍ଟ ଏତେ ଡିଷ୍ଟର୍ବ କଲା ଯେ ଠିକ୍ସେ କେହି ବି ତ ଶୋଇନୁ, ନା ଆଦି ଶୋଇଛି, ନା ମୁଁ, ନା ତା ବାପା। ତ ଆମେ ଫିର୍ ବି ଦିନବେଳେ ଟିକେ ଟାଇମ୍ ପାଇବୁ ଶୋଇବା ପାଇଁ, କିନ୍ତୁ ସେ ତ ଥରେ ୱାନ୍ସ ଘରୁ ବାହାରିକି ଗଲା ମାନେ ଆଉ ଟାଇମ୍ ପାଆନ୍ତିନି, ଦ୍ୱିପହର ବେଳେ ବି ସେମିତି ରେଷ୍ଟ ପାଆନ୍ତିନି। ତେଣୁକରି ମୁଁ କହିଲି ସେ ଶୋଇଥାନ୍ତୁ। ତାପରେ ନର୍ମାଲି ତାକୁ ସକାଳେ ଏଥର ଛାଡ଼ିବା ପାଇଁ ସ୍କୁଲ ମୁଁ ହିଁ ଯାଉଛି। ତ ମୁଁ ଏଇଠି ତାକୁ ସ୍କୁଲରୁ ଛାଡ଼ିକି ବି ଆସି ସାରିଲିଣି। ମୋତେ ଗୋଟେ ଫୋନ୍ ଆସିଥିଲା, ପାର୍ସଲ୍ ଆଜି ଦୁଇଟା ଆସିବାର ଥିଲା। ସେଇଠୁ ଗୋଟେ ପାର୍ସଲ୍ ମୋର, ଗୋଟେ ପାର୍ସଲ୍ ନାନୀଙ୍କର। ନାନୀ ଏଇଠି ଆସିକି ନାହିଁ ଅର୍ଡ଼ର କରିଥିଲେ, ତ ସେଇଟା ୱିଦିନ୍ 2 ଡେଜ୍ ଡେଲିଭରି ଦେଇଦେବ ବୋଲି ସେଠି ଲେଖା ଆସୁଥିଲା। ତ ପହଞ୍ଚିଗଲା, ଘଣ୍ଟାଟା ପହଞ୍ଚିଗଲା, ଯାଉଛି ଏବେ ଆଣିବା ପାଇଁ। ତାପରେ ତା'ର ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ଆସିଛି ଜିନିଷ। ଚାଲନ୍ତୁ। ଆଉ ମୋର ବି ଗୋଟେ ପାର୍ସଲ୍ ମଗେଇଥିଲି, ସେଇଟା ବି ଆସିଛି। ସେଇଟା ବି କ'ଣଟା ମଗେଇଥିଲି ଆପଣମାନଙ୍କୁ ଦେଖେଇବି।
ମୋବାଇଲ ନମ୍ବର ଲାଷ୍ଟ ଚାରିଟା।
Mobile number?
Last ଚାରିଟା।
ଲାଷ୍ଟ ଚାରିଟା 4881, 4881। ହଁ।
ତାର ପାର୍ସଲଟା ଅଛି, ରଖିଛି ମୁଁ।
ଫାଇନାଲି ନାନୀଙ୍କର ଘଣ୍ଟାଟା ଆସିକି ପହଞ୍ଚିଗଲା। ସେଠି ତ ସିଏ ଖୋଲିକି ପ୍ୟାକେଜ୍ ଦେଖିଲେ ପୁରା। ଏବେ ନାନୀ ଦେଖୁଛନ୍ତି। କେତେ ଏକ୍ସାଇଟେଡ଼ ନାନୀ ଆପଣ? ନୂଆ ଘଣ୍ଟା ଏଇଟା ତାଙ୍କ ପୁଅ କହି କହି ଆଣା କରେଇଛନ୍ତି।
ହଁ, ଆକ୍ଚୁଆଲି ସେ
ରାଜ କହିଲେ ଯେ ମା ଗୋଟେ ନଉନ।
କିନ୍ତୁ କଲରଟା ସେୟା ନୁହଁ।
ନା, ଏଇଟା ତ ସେଇ କଲରଟା ପୁରା।
ଆଉ ଟିକେ ଲାଇଟ୍ ଦେଖାଯାଉଥିଲା ସେଟା ଏଇ ଇଏରେ।
ମୁଁ ସେଇଥିପାଇଁ ସେ ଆର କଲରଟା ଯେଉଁଟା କହୁଥିଲି ସେଇଟା ଯେ ସେଇଟା କିଏ ହଁ, ସେଇଟା ଉଠେଇବ।
ଉଠେଇବେ ତ?
ସେଇଟା ଉଠେଇକି ତା ଉପରର ଇଏ ଗୋଟେ ସେ ଯେଉଁ ଟେମ୍ପର ଗ୍ଲାସ୍ ତ ନୁହେଁ, ଜରି ଗୁଡ଼ା, ସ୍କ୍ରିନ୍ ଗାର୍ଡ଼ ଗୁଡ଼ା, ସେଇଟା ଗୋଟେ ଲଗେଇଦେବ। ପିନ୍ଧି ସାରିଲା ପରେ କେମିତି ଦେଖାଯାଉଛି ହାତଟା ଦେଖିବା। ଏଇଟା ଜାଣି ଜାଣି ଛୋଟ ଡାଏଲଟା ଗୋଟେ ଅର୍ଡ଼ର କରିଥିଲେ ତାହେଲେ ମାନେ ଠିକ୍ ମାପରେ ହେବ, ଆଉ ବଡ଼ ଡାଏଲ୍ ହେଲେ ଟିକେ ଭଲ ଲାଗିନଥାନ୍ତା। ମୋ ପାଖରେ ଥିଲା ଏଇ ଛୋଟ ମାପ ଯେ ୟାଠୁ ବି ସାନ, ମାନେ ୟାଙ୍କ ଘଣ୍ଟା ପାଇଁ ମଗେଇଥିଲି ମୁଁ, କିନ୍ତୁ ସେଇଟା ଏତେ ସାନ ଆସିଥିଲା ମୁଁ ରଖିଦେଇଥିଲି। ଦେଖିବା।
ଅଛି।
ଅଛି ସେଇଟା, ଦେଖିବା ଲଗେଇଦେବା।
ଭଲ ଅଛି।
ବଢ଼ିଆ ଲାଗୁଛି ଏଇଟା, ଠିକ୍ ମାନେ ସାଇଜ୍ ହେଉଛି ନାଇଁ ହାତଟା।
ଏଇ ମାପଟା ତ ସେଇଟା ବି।
କେଟା?
ରାଜର ଇଏଟା।
ତାଙ୍କଟା ଆଉ ଟିକେ, ମାନେ ତାଙ୍କଟା 1.4, ଆପଣଙ୍କଟା 1.3 ଜଣା। ହଁ, ବଢ଼ିଆ ଲାଗୁଛି।
କଲରଟା?
ଭଲ ଲାଗୁଛି।
ଗୋଟେ।
ମୁଁ ଜାଣି ଜାଣି ମୋର ରିଷ୍ଟ ଗୁଡ଼ା ବହୁତ ପତଳା ନା, ମୁଁ ସେ ଲାଗି ସ୍ମାର୍ଟ ୱାଚ୍ ମୁଁ ଚାହୁଁ ହିଁ ନାହିଁ। ଭଲ ଲାଗୁଛି ଏଇଟା, ଫଟୋ ଗୋଟେ ଉଠେଇଦେବା।
ପିନ୍ଧିଦେବା ଗୋଟେ, ପୁଅର ଇଚ୍ଛା ଥିଲା।
ହଁ, ଏଇଟା ମୋ ପାର୍ସଲ ଆସିଛି, ତାକୁ ଖୋଲିକି ଦେଖିବା। ପ୍ୟାକେଜିଂଟା ପୁରା ଅସମ୍ ହେଇଛି, ପୁରା ମାନେ ଲକ୍ଜୁରିୟସ୍ ପ୍ରଡ଼କ୍ଟ ଭଳିଆ ଦେଖାଯାଉଛି। ଏଇଟା ଗୋଟେ ବଡି ୱାଶ୍ଟା ମୁଁ ଅର୍ଡ଼ର କରିଥିଲି, ବହୁତ ଭଲ ରିଭ୍ୟୁ ତାର ଥିଲା। Vitamin C body wash, pure organic ବୋଲି ଲେଖା ହେଇଥିଲା। ତ ତାପରେ ଦେଖାଯାଉ।
ଏଇଥର ୟୁଜ୍ କରିକି ଦେଖିବା, ଯଦି ଭଲ ଲାଗିବ ଦେନ୍ ସବୁବେଳେ ଏଇଟା ହିଁ ଅର୍ଡ଼ର କରିବା। ଆଉ tightens the skin, zero dark spot, ocean touch, sulphate and paraben free. ଆଜି ଲଞ୍ଚ ପାଇଁ ମୁଁ ବନେଇଛି ପଖାଳ। ତାପରେ ଆଜି ଆକ୍ଚୁଆଲି ତରକାରୀ ମୁଁ ଆଉ କିଛି ବନେଇ ପାରିଲିନି, ଆଜି ନାନୀ ବନେଇଛନ୍ତି, କାହିଁକିନା ଲେଟ୍ ହେଇଗଲା। ଇଏ ସକାଳୁ ଗଲେ ଯେ ପରିବା ଆଣିବା ପାଇଁ, ସେଇ ବାଟେ ଗଲେ, ଆଉ ସିଏ ଆସୁ ଆସୁ ସେତେବେଳେ ଆଦିକୁ ସ୍କୁଲରୁ ଆଣିବାର ଟାଇମ୍ ବି ହେଇଯାଉଥିଲା। ମୁଁ ଜଲ୍ଦି ଜଲ୍ଦିରେ ପଳେଇଲି, ସିଏ ଗାଧେଇଲେ, ଗାଧେଇ ସାରିକି ପୁଣି ସାଙ୍ଗେ ସାଙ୍ଗେ ବାହାରିବେ, ଖାଇକି ଯିବେ। ତ ନାନୀ ସେଥିପାଇଁ ଆଜି ତରକାରୀ ବଗେରା ସବୁ କଲେ। ପଖାଳଟା ମାନେ ଭାତ ମୁଁ ସକାଳୁ ବସେଇ ଦେଇଥିଲି। ପଖାଳ ଆମେ ଯେବେ ବି ଖାଉ ସଜ ପଖାଳ, ସେଇଦିନ ହିଁ ଭାତ ରାନ୍ଧିକି ସେଇଦିନ ହିଁ ପଖାଳ ଖାଉ। ଖଟା ପଖାଳ, ମୁଁ ତ ଖଟା ପଖାଳ ଆକ୍ଚୁଆଲି ମୋ ଦ୍ୱାରା ହୁଏ ହିଁ ନାହିଁ, ମୁଁ ଖଟା ପଖାଳ ତିଆରି କରିପାରେନି। ଆଉ ଖଟା ପଖାଳ ଦେହ ପାଇଁ ବି ଟିକେ ଭଲ ନୁହେଁ, ମାନେ ଦେହ ହାତ ବଥା ବହୁତ କରେ। ସେଥିପାଇଁ ସଜ ପଖାଳଟା ପେଟ ପାଇଁ ବି ଭଲ ଆଉ ପୁରା ଦେହ ପାଇଁ ବି ଭଲ। ତ ମୁଁ ଆପଣଙ୍କୁ ଯେଉଁ ଦେଖେଇଲି ନା ବଡ଼ି ୱାଶ୍ଟା, ମୁଁ ଆକ୍ଚୁଆଲି ପ୍ରତ୍ୟେକ ମାସ କ'ଣ କରେ କି ଟିକେ ଡିଫରେଣ୍ଟ ଡିଫରେଣ୍ଟ ବଡ଼ି ୱାଶ୍ ମାନେ ୟୁଜ୍ କରେ। ଯେଉଁଟା ମୋତେ ଭଲ ଲାଗେ ସେଇଟାକୁ ଥରେ ଦୁଇଥର ଟିକେ କଣ୍ଟିନ୍ୟୁ କରେ, ତାପରେ ପୁଣି ଏଗେନ୍ ଆଉ ଥରେ ଚେଞ୍ଜ କରେ। ମୋତେ ଟିକେ ଯେଉଁଟାର ସ୍ମେଲ୍ ଟିକେ ବହୁତ ବଢ଼ିଆ ଆସୁଥିବ, ତା'ର ଟେକ୍ସଚର୍ ଯେଉଁଟା ବହୁତ ଭଲ ଥିବ, ମୁଁ ସେଇଟାକୁ ମୋତେ ଇଚ୍ଛା ହୁଏ ୟୁଜ୍ କରିବା ପାଇଁ। ତ ଏଇଟାର ରିଭ୍ୟୁ ତ ବହୁତ ସୁନ୍ଦର ଥିଲା। କିଛି ଦିନ ୟୁଜ୍ କଲା ପରେ ବି ମୁଁ ଆପଣଙ୍କୁ ଏଗେନ୍ ମୋର କେଉଁ ଭିଡ଼ିଓରେ ନିଶ୍ଚୟ ଜଣେଇବି ଯେ ଆଫ୍ଟର ୟୁଜ୍ ମାନେ କେମିତି ମୋର ଏକ୍ସପିରିଏନ୍ସ ରହିଲା, କେମିତି ସେଇଟା ଭଲ କି ନାହିଁ ତା'ର। କିନ୍ତୁ ଫ୍ରେଗ୍ରେନ୍ସଟା ବହୁତ ସୁନ୍ଦର ଥିଲା। ମୁଁ ଟିକେ ଯେତେବେଳେ ହାତରେ ନେଇକି ତାକୁ ମାନେ ସ୍ମେଲ୍ କଲି, ବହୁତ ବଢ଼ିଆ ବାସ୍ନା ଥିଲା। ଏତେ ସୁନ୍ଦର ବାସ୍ନା ଯେ ମୁଁ ଆଉ କ'ଣ କହିବି। ମୋତେ ଲାଗୁଛି ଯେ ଏଇଟା ମୁଁ 3-4 ଥର ଏଗେନ୍ ଆଉ ଥରେ କଣ୍ଟିନ୍ୟୁ କରିବି ବୋଲି ମୋତେ ଲାଗୁଛି। ଲଞ୍ଚ ସରିଲା ପରେ ଆମେମାନେ ତ ଖାଇ ପିଇକି ମାନେ ଶୋଇପଡ଼ିଲୁ। ତାପରେ ଏଇଠି 4ଟା ବେଳେ ଆଦିକୁ ଟିକେ ଆବାକସ୍ କ୍ଲାସ୍ ନେଇକି ଆସିଛୁ। ତାକୁ ଏଇଠି ଛାଡ଼ିକି ଆକ୍ଚୁଆଲି ଆମେ ଟିକେ ଯିବୁ ବିଶାଲ, ନାନୀଙ୍କ ସହିତ ଯିବି। ନାନୀଙ୍କର କିଛି ସେଇଠୁ କିଣାକିଣି କରିବାର ଅଛି। ଆଉ ଅଲଗା ସମୟରେ ତ ଟାଇମ୍ ହେବନି, 5:30 ବେଳୁ ମୋର ଟ୍ୟୁସନ୍ ଷ୍ଟାର୍ଟ ହେଇଯାଏ। ତେଣୁ ମୁଁ କହିଲି ଏଇ ଟାଇମ୍ଟା ହିଁ ଘଣ୍ଟାଟେ ଫାଙ୍କା ଅଛି, ଏଇ ଟାଇମ୍ଟାରେ ହିଁ ପଳେଇବା। ଆଉ ତ ତାକୁ ଆବାକସ୍ କ୍ଲାସ୍ରେ ଛାଡ଼ି ଦେଇକି ଆମେ ଯିବୁ, ତାପରେ ଘରକୁ ପଳେଇ ଆସିବୁ। ଆମକୁ ଇଏ ଛାଡ଼ି ଦେଇକି ଏଗେନ୍ ସେ ପଳେଇବେ, ତାପରେ ଏକାଥରେ ଆଦିକୁ ନେଇକି ଆସିବେ। ଏଇଭଳିଆ ମାନେ ଆମର ଦିନର ସିଡ୍ୟୁଲ୍ଟା ଏତେ ଟାଇଟ୍ ଥାଏ, ଏତେ ବିଜି ଥାଏ, ସେଇଠୁ ଅଧଘଣ୍ଟେ ଘଣ୍ଟେ ବି ମାନେ ଏକ୍ସଟ୍ରା ଟାଇମ୍ ବାହାର କରିବା ଟିକେ କଷ୍ଟ ହେଇଯାଏ ନର୍ମାଲ୍ ଡେଜ୍ ଗୁଡ଼ାକରେ। ସଣ୍ଡେଟା ତ ଟିକେ ଛୁଟି ଥାଏ, ବାକି ନର୍ମାଲ୍ ଡେ ଗୁଡ଼ାକରେ ଟିକେ ପ୍ରୋବ୍ଲେମ୍ ହେଇଯାଏ। ତ ଆମେ ଆସିକି ପହଞ୍ଚିଗଲୁ ବିଶାଲରେ। ବିଶାଲର ସବୁଠୁ ଉପର ଫ୍ଲୋର୍ଟାକୁ ଯାଇଛୁ। ସେଇଠି ନାନୀ କିଛି ଭାଇଙ୍କ ପାଇଁ ଆଉ ରାଜ ପାଇଁ କ'ଣ ଟି ସାର୍ଟ ବଗେରା ନେଇଥାନ୍ତେ ଏଇ ଖରା ଦିନରେ ପିନ୍ଧିବା ପାଇଁ। ତ ଉପର ଫ୍ଲୋର୍ଟା ଏତେ ଗରମ, ଏତେ ଗରମ। ଉପର ଫ୍ଲୋର୍ଟା ଏକ ତ ଏସି ଚାଲିନି, ଫ୍ୟାନ୍ ବି ଯେଉଁ ଚାଲିଛି, ସେ ଫ୍ୟାନ୍ ପାଖ ପହଞ୍ଚିଲା ବେଳକୁ ଯେମିତି ନିଆଁ କେଉଁଠି ମାନେ ବହୁତ ସାରା ନିଆଁ ଜଳୁଛି, ଆମେ ତା ପାଖରେ ଛିଡ଼ା ହେଇଛୁ, ଏଇଭଳିଆ ଫିଲ୍ ଆସୁଥିଲା। ଏତେ ଗରମ ଲାଗୁଥିଲା। ତ ଫଟାଫଟ ସେ ଏଇଠୁ ୱିଦିନ୍ 10-15 ମିନିଟ୍ରେ ଯାହା ଜିନିଷ ନେବା କଥା ନେଇକି ଆମେ ବାହାରି ଆସିଲୁ। ନାନୀ କହିଲେ ଏଇଠି ଆଉ ରହିହେବନି, ଚାଲ ଚାଲ ଜଲ୍ଦି। ତ ପଳେଇ ଆସିଲୁ। ତାପରେ କିଣାକିଣି ତ ଏଇଠି ସରିଗଲା। ତାପରେ ତଳ ଫ୍ଲୋର୍ଟାରେ ଟିକେ ଦେଖୁଥିଲୁ କିଛି ଯଦି ନୂଆ ଜିନିଷ ଆସେ। ମାନେ ଏମିତି ହୁଏ ନା ଯେ କିଛି ଜିନିଷ ନେବାର ନଥିଲେ ବି ଜିନିଷ ଗୁଡ଼ାକ ଟିକେ ଦେଖିବା ପାଇଁ ଇଚ୍ଛା ହୁଏ। ମୋତେ ତ ବହୁତ ଇଚ୍ଛା ହୁଏ। ଯେଉଁଦିନ ଟାଇମ୍ ଥାଏ ସେଇଦିନ ଦେଖେ, ଯେଉଁଦିନ ଟାଇମ୍ ନଥାଏ, ଯେମିତିକି ଆଜି ଟାଇମ୍ ନାହିଁ, ତ ଆଜି ଜଲ୍ଦି ଜଲ୍ଦିରେ ଆମେ ପଳଉଛୁ। ଏତିକି ଖରା, ମାନେ ଖରା ତ ଖରା, ଉପର ଫ୍ଲୋର୍ଟାରେ ଏତିକି ଗରମ, ପ୍ରାଣଟା ଚାଲିଯିବା ଭଳିଆ ଲାଗୁଥିଲା ରେ ବାବା।
ହଁ, ଅଧା ଘଣ୍ଟା ରହିଲା।
ବହୁତ ମାନେ ଉପରେ ଏସି ତ ଚାଲିନି, ଆଉ ଫ୍ୟାନ୍, ଆଉ ଯାହା ବି ଫ୍ୟାନ୍ ଚାଲିଛି, ସେ ଯୋଉ ଗରମ ହାବା, ଓ ବାବାରେ। ଠିକ୍ ଅଛି, ଆମେ ଘରେ ପହଞ୍ଚି ସାରୁ, ତାପରେ ଆପଣମାନଙ୍କ ସହିତ କଥା। ନାନୀ ଯାଇଛନ୍ତି ଦୋକାନ ଆକ୍ଚୁଆଲି ଆଣିବା ପାଇଁ ମିଠା ଦହି। ଗତକାଲି ବି ମିଠା ଦହି ନେଇକି ଯାଇଥିଲେ, କହିଲେ ଆଜି ବି ଟିକେ କ'ଣ ଥଣ୍ଡା ନେଇକି ଯିବା। ଥଣ୍ଡା ଜିନିଷ ଖରା ଦିନ ହେଲା ମାନେ ଖାଲି ତ ଥଣ୍ଡା ଜିନିଷ ଖାଇବା ପାଇଁ ଇଚ୍ଛା। ତ ମିଠା ଦହି, ଆଇସ୍କ୍ରିମ୍ ଏଗୁଡ଼ା କ'ଣ ଟିକେ ନେଇକି ଯିବେ। ଗୁପଚୁପ୍ ଗାଡ଼ିରେ ଏଇଠି ବହୁତ ସୁନ୍ଦର ଗୁପଚୁପ୍ ଦିଏ କେସି ସର୍କଲ୍ ପାଖରେ, ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ମୁଁ କହିଲି ଆଜି ଫାଙ୍କା ବି ଅଛି ଆଉ ପାଇଛି ଗୋଟେ ଚାନ୍ସ, କାହିଁକିନା ନର୍ମାଲି ମୁଁ ଯେତେବେଳେ ରାସ୍ତା ଦେଇକି ଯାଏ ୟା ତ ଠେଲା ଗାଡ଼ିଟା ନଥାଏ, ନହେଲେ ଥିଲେ ବି ସରିଯାଇଥାଏ, ଭିଡ଼ ଥାଏ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତ ଆଜି ଗଲାବେଳକୁ ଏବେ ସେମାନେ ମାନେ ଷ୍ଟଲ୍ ଲଗେଇଲେ, ତ ଆହୁରି 5-10 ମିନିଟ୍ ଟାଇମ୍ ଲାଗିବ ବୋଲି କହିଲେ।
5 ମିନିଟ୍ ଲାଗିବ।